ନମସ୍କାର, welcome to our YouTube channel RN Education Odia. ଦେଖନ୍ତୁ, ବିଭିନ୍ନ ନର୍ସିଂ କୋର୍ସର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ସେ ବିଷୟରେ ଆମେ ପୁରା ନର୍ସିଂ କୋର୍ସ, କ'ଣ କ'ଣ ନର୍ସିଂ କୋର୍ସ ରହିଛି, ତା'ର କେଉଁଠି କେଉଁଠି ଇନଷ୍ଟିଚ୍ୟୁସନ୍ ରହିଛି, କେତେଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି, କେତେଟା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଅଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। 2022-23ର ନର୍ସିଂ କୋର୍ସ ପାଇଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି। ତା'ର ୱେବସାଇଟ୍ ହେଉଛି www.dmetodisha.government.in କିମ୍ବା dohodisha.nic.inରେ ଆପଣ ଲଗ୍ଇନ୍ କରିକି ଆପଣ ନିଜେ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ଆମର 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ତେଣୁ ଆପଣ ଯଥାଶୀଘ୍ର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ANM ଯେଉଁ ନର୍ସିଂ କୋର୍ସଟି ଅଛି, ANM ପାଇଁ ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ 17 ବର୍ଷ ଯେଉଁମାନଙ୍କୁ ହେଇଛି ବା ତା'ଠାରୁ ଉର୍ଦ୍ଧ୍ୱ, କେତେ ତାରିଖ ପର୍ଯ୍ୟନ୍ତ ନା 31 ଡିସେମ୍ବର 2022 ଭିତରେ ଯେଉଁମାନଙ୍କୁ 17 ବର୍ଷ କମ୍ପ୍ଲିଟ୍ ହେଉଛି ବା ହେଇଯାଇଛି, ସେଇମାନେ ୟା ପାଇଁ ଏଲିଜିବୁଲ୍ ହେଉଛନ୍ତି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି କ'ଣ ନା 10th ଏବଂ +2। ଯେଉଁମାନେ କେବଳ 10th ଏବଂ +2 କରିଛନ୍ତି, ସେଇମାନେ ANM ପାଇଁ ଇଲିଜିବୁଲ୍ ଅଟନ୍ତି। ସେ ମେ ବି CHSE Odisha government board ତରଫରୁ କରିଥାନ୍ତୁ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଯେଉଁ ଅଦର ବୋର୍ଡ଼ରେ ବି କରିଥିଲେ, ସେମାନେ ଅଲସୋ ଇଲିଜିବୁଲ୍ ଅଟନ୍ତି। ଯେଉଁମାନେ ଆଶା କର୍ମଚାରୀ ଅଛନ୍ତି ଏବଂ 10th ଏବଂ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ANM course ପାଇଁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା, ଏଇ ANM କୋର୍ସଟା କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଓନ୍ଲି ଫିମେଲ୍ ମାନେ ହିଁ ଏଇ ANM ପାଇଁ ଇଲିଜିବୁଲ୍। କିନ୍ତୁ GNM ଏବଂ ବେସିକ୍ BSc ଯେଉଁ ଅଛି, ସେଇଗୁଡ଼ାକ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ହେଇଥିବା ଦରକାର ନା, ସେ କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରୁଛନ୍ତି, ସିଏ ମେଡ଼ିକାଲି ଫିଟ୍ ରହିଥିବା ଦରକାର। କାହିଁକିନା ଆପଣଙ୍କ ଆପ୍ଲିକେସନ୍ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ସେତେବେଳକୁ ଆପଣଙ୍କୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ର ଫର୍ମାଟ୍ ଏଇଠି ହିଁ ଦିଆଯାଇଛି, ଯେଉଁଟାକି ଆପଣ ଫିଲ୍ଅପ୍ କରିକି ତା'ର ଡକୁମେଣ୍ଟଟାକୁ ଆପଣ ଅପଲୋଡ଼ କରିବେ। ତାହେଲେ ଆମର ANM ପାଇଁ ଆପଣ ଖାଲି 17 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, 10th +2 କରିଥିବେ ଯେଉଁମାନେ, ଏବଂ ତାଙ୍କର ଓଡ଼ିଆ ME school, ମାନେ ଆପଣ 7 କ୍ଲାସ୍ରେ ଆଟଲିଷ୍ଟ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଏବଂ ଯେଉଁମାନେ ମେଡ଼ିକାଲ ଫିଟ୍ ଅଛନ୍ତି, ସେଇମାନେ ANM course ପାଇଁ ଆପ୍ଲାଏ କରିପାରିବେ। ସେଇଭଳି ଏବଂ ANM କୋର୍ସଟା 2 ବର୍ଷର କୋର୍ସ। ସେଇଭଳି GNM କୋର୍ସଟି ଯେଉଁମାନେ 17 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ଏବଂ 10th ଏବଂ +2ରେ ସେମାନେ 40%ରୁ ଅଧିକ ମାର୍କ ରଖିଥିବା ଦରକାର। 40%ରୁ କମ୍ ମାର୍କ ହେଲେ ସେମାନେ ଆପ୍ଲାଏ କରିପାରିବେନି। କିନ୍ତୁ SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ 5%ର ରିଲାକ୍ସେସନ୍ ଅଛି। ଏଇଠି ଦେଇଦେଇଛି, 5% ରିଲାକ୍ସେସନ୍ ଅଛି SC, ST କ୍ୟାଣ୍ଡିଡେଟ୍ମାନଙ୍କୁ। ଏବଂ ଆଶା ଯେଉଁମାନେ ଅଛନ୍ତି, ଯେଉଁମାନେ 10th +2 କରିଛନ୍ତି ଏବଂ ଇଚ୍ଛୁକ ଅଛନ୍ତି GNM ପକାଇବା ପାଇଁ, ଯଦି ସେମାନେ SC, ST କାଷ୍ଟରୁ ବିଲଙ୍ଗ କରନ୍ତି, ଦେନ୍ ତାଙ୍କୁ ମଧ୍ୟ 5%ର ରିଲାକ୍ସେସନ୍ ମିଳିବ। ଅର୍ଥାତ୍ SC, ST ପିଲାମାନେ 35% ରଖିକି ମଧ୍ୟ GNM course ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ବି ସେଇ ସେମ୍ ଅଛି ଯେ ମିନିମମ୍ ଆପଣ ME standard ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସବଜେକ୍ଟ ଓଡ଼ିଆ ରହିଥିବା ଦରକାର। ଏଇ GNM course ପାଇଁ ବୋଥ୍ ମେଲ୍ ଏବଂ ଫିମେଲ୍, GNM course ପାଇଁ both male and female apply କରିପାରିବେ ଏବଂ ମେଡ଼ିକାଲି ଫିଟ୍ ଥିବା ଦରକାର ଏଇ କୋର୍ସ କରିବା ପାଇଁ। ସେଇଭଳି ବେସିକ୍ BSc, ମୁଁ ଏ PDF ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଟୋଟାଲ୍ ସବୁ ଦେଖିନେବେ। ପୋଷ୍ଟ ବେସିକ୍ BSc, ଏଇଗୁଡ଼ାକ ସବୁ ନର୍ସିଂ କୋର୍ସ ଅଛି। ସବୁଠୁ ଅଧିକ ଆମର ସିଟ୍ ଅଛି ANMରେ, ଦେନ୍ ଆମର GNMରେ ଅଛି, ଦେନ୍ ଆମର କମି କମି ଅଛି। ଏଇଭଳି ସବୁ କୋର୍ସ ଅଛି ଯେଉଁଗୁଡ଼ାକି ଆପଣ ଆପ୍ଲାଏ ଚାହିଁଲେ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ କ'ଣ ଅଛି ନା, ଯେଉଁ ଆପଣ ଆପ୍ଲାଏ କରିବେ ତା'ର ସିଲେକ୍ସନ୍ କେମିତି ହେବ ନା, 22.5% ଆମର ST ମାନଙ୍କ ପାଇଁ ରିଜର୍ଭ ଅଛି ଏବଂ 16.25 ଆମର SC category ପାଇଁ ରିଜର୍ଭ ଅଛି। ଯେଉଁ 5% ଆମର ଫିଜିକାଲ୍ ଡିଜାବିଲିଟି ଯେଉଁମାନଙ୍କର ଅଛନ୍ତି, ସେ ମେ ବି ଆମର ଜେନେରାଲ୍ ହୁଅନ୍ତୁ, ST ହୁଅନ୍ତୁ ବା SC ହୁଅନ୍ତୁ, ତାଙ୍କ ପାଇଁ 5% ରିଜର୍ଭେସନ୍ ଅଛି। ଏବଂ ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଯେତେବେଳେ ତୁମେ ଅନଲାଇନ୍ ଆପ୍ଲାଏ କରୁଛ, ସେତେବେଳେ ପ୍ଲିଜ୍ ମେନସନ୍ କରିବ କି ଗ୍ରୀନ୍ କାର୍ଡ଼ ହୋଲ୍ଡରଟାକୁ, ସେମାନଙ୍କ ପାଇଁ ମଧ୍ୟ 5% ରିଜର୍ଭ ଅଛି। ଏବଂ 3% ରିଜର୍ଭ ଅଛି ଆମର ୱିଡୋଜ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 3% ଆମର ରିଜର୍ଭ ଅଛି। ଦେଖନ୍ତୁ, ଇଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଆପଣ 13/9/2022 11ଟା 59 PM ଭିତରେ ହିଁ ଆପଣଙ୍କର ଅନଲାଇନ୍, ଏଇଟା ଅନଲାଇନ୍ ଆପ୍ଲାଏ ହେବ। ମୁଁ ଆଗରୁ ଥରେ କହିଥିଲି, ଏବେ ମଧ୍ୟ କହୁଛି। କେଉଁଠି ନା dohodisha.nic.in ୱେବସାଇଟ୍ରେ ଯାଇକି ଆପଣ online application form fill up କରିପାରିବେ। ଏବଂ ଏହାର ବ୍ୟାଙ୍କିଙ୍ଗ, ନେଟ୍ ବ୍ୟାଙ୍କିଙ୍ଗ ହେବ, କାର୍ଡ଼ ପେମେଣ୍ଟ ହେବ ଏବଂ ଅଦର ପେମେଣ୍ଟ ମୋଡ଼୍ ଯେଉଁ ଅଛି, UPI ସାହାଯ୍ୟରେ ମଧ୍ୟ ଆପଣ ଏହାର ପେମେଣ୍ଟ କରିପାରିବେ। ଫାଷ୍ଟ ଦେଖନ୍ତୁ, ଆପଣ ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ତାପରେ ତା'ର ସେକେଣ୍ଡ ଷ୍ଟେପ୍, ଏହାର କେମିତି କ'ଣ ପ୍ରୋସିଜିଓର ରହିଛି ଆଡ଼ମିସନ୍ର ନା, ଫାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବେ ଯେଉଁଟା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ filling of the online application form, ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିଦେବେ 13 ତାରିଖ ଭିତରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ନୋଡ଼ାଲ୍ ସେଣ୍ଟର, ଆପଣ ଗୋଟେ ନୋଡ଼ାଲ୍ ସେଣ୍ଟର ମାନେ ଆପଣ ଯେଉଁ ଆପଣ ଲୋକେସନ୍, ଯେଉଁ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିବେ, ସେଇ ଅନୁସାରେ ଆପଣଙ୍କ ନୋଡ଼ାଲ୍ ସେଣ୍ଟର ପାଖାପାଖି ସେ ଯେଉଁଟା ନୋଡ଼ାଲ୍ ସେଣ୍ଟର ରହିଛି, ସେଇଠି ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଯାହା ଆପଣ ଅପଲୋଡ଼ କରିଥିବେ, ସେସବୁ ଭେରିଫିକେସନ୍ ହେବ। ଏବଂ ପବ୍ଲିକେସନ୍ ଅଫ୍ ତା ନୋଡ଼ାଲ୍ ସେଣ୍ଟରରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ବାହାରିବ କ'ଣ ନା provisional merit list. Provisional merit list ବାହାରି ସାରିଲା ପରେ ଆପଣଙ୍କୁ ଅନଲାଇନ୍ ଚଏସ୍ ଲକିଂ ବା ଫିଲିଂ ପାଇଁ ଆପଣଙ୍କୁ ବାହାରିବ। ଏହା ପରେ ଆପଣଙ୍କର ବାହାରିବ ଯେଉଁମାନଙ୍କର ସିଲେକ୍ଟ ହେବେ ସେମାନଙ୍କ ପାଇଁ ପାର୍ଟ କୋର୍ସ ଫି। ଆପଣଙ୍କର ଏଇ କୋର୍ସ ଫି ବି କ'ଣ ଅଛି ମୁଁ ଆପଣଙ୍କୁ କହିଦେବି। ସେଇଭଳି ଭାବରେ ଆପଣଙ୍କର first step, second step, third step ହେଇକି ଆପଣଙ୍କର ପେମେଣ୍ଟ ହେବ ଏବଂ ତାପରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଏଇଠି ମୁଁ ଏ PDF ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏହାକୁ ଦେଖିକି ଭଲସେ ଏବଂ କରେକ୍ଟଲି ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଆପଣ ଅପଲୋଡ଼ କରିବେ। ଫାଷ୍ଟ ହେଉଛି କ'ଣ ନା ଆପଣଙ୍କର କଲର୍ ଫଟୋଗ୍ରାଫ, ଯେଉଁଟାକି ବହୁତ ପୁରୁଣା ହେଇନଥିବ, 3 ୱିକ୍ ମାନେ ଗୋଟେ ମନ୍ଥ ଭିତରେ ଯେଉଁ ଫଟୋଟି ଆପଣ ପାସପୋର୍ଟ ସାଇଜ୍ ଫଟୋ ଉଠାଇଛନ୍ତି, ସେଇ ଫଟୋଗ୍ରାଫଟିକୁ ଆପଣ ଅପଲୋଡ଼ କରିବେ। ଆପଣଙ୍କର ସିଗ୍ନେଚର୍ ବ୍ଲାକ୍ ପେନ୍ରେ ଆପଣ ଗୋଟେ ହ୍ୱାଇଟ୍ ପେପରରେ ସିଗ୍ନେଚର୍ କରିବେ, ଯାହାକୁ ଆପଣ ସେଇଠି ଦେଇଥିବ କେତିକି କେବି ଭିତରେ ସେଇ ସିଗ୍ନେଚର୍ଟା ରହିବା ଦରକାର, ସେଇ ଅନୁସାରେ ଆପଣ ତାକୁ ଫର୍ମାଟ୍ ବନେଇକି ସିଗ୍ନେଚର୍କୁ ଅପଲୋଡ଼ କରିବେ। ଏବଂ 10thର CHSEର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର SC ST ଅଛନ୍ତି, ସେମାନେ caste certificate upload, pass certificate upload କରିବେ। ଏବଂ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଅଛି ବୋଲି ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ବାହାର କରାଯାଏ, ସେଇଟା ମଧ୍ୟ ଅପଲୋଡ଼ ହେବ। ଏବଂ କ'ଣ ରହିବ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ସେଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ଏବଂ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ସେଇ ଯେଉଁ ଆପଣ ଫିଜିକାଲ୍ ଫିଟ୍ ଅଛନ୍ତି ବୋଲି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ସେଇଟା ଏଇ PDFରେ ଅଛି, ଆପଣ ସେଇଟା ନେଇକି ବାହାର କରିପାରିବେ।
ଏବେ ଦେଖିବା ଆମର କ'ଣ ନା କୋର୍ସ ଫି। କୋର୍ସ ଫି ଆମର ANM ପାଇଁ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପାଇବେ, ସେମାନଙ୍କ ପାଇଁ ଟୋଟାଲ୍ ଆମର ଖର୍ଚ୍ଚ ଫାର୍ଷ୍ଟ ଇୟର୍ରେ ହେବ 6800 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ ହେବ 4900 ଟଙ୍କା। ANM ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଇବେ, ସେମାନେ ଏଇଟା ତାଙ୍କର ଫାର୍ଷ୍ଟ ଇୟର୍ରେ ଟୋଟାଲ୍ ହେବ 6800 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ 4900 ଟଙ୍କା। ସେଇଭଳି ଯେଉଁମାନେ ପ୍ରାଇଭେଟ୍ରେ କରିବେ, ସେଇମାନେ ଫାର୍ଷ୍ଟ ଇୟର୍ରେ 35,500 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ 34,200 ଟଙ୍କା ANM course ପାଇଁ ଫି ପଡ଼ିବ। ସେଇଭଳି GNM ଯେଉଁମାନେ କରିବେ, GNMର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ନାହିଁ, ତେଣୁ ଏଇଟା ପ୍ରାଇଭେଟ୍ରେ ହିଁ କରିବା ପାଇଁ ପଡ଼ିବ। ତେଣୁ ଫାର୍ଷ୍ଟ ଇୟର୍ରେ ତୁମକୁ 37,300 ଟଙ୍କା, ସେକେଣ୍ଡ ଇୟର୍ରେ 36,000 ଟଙ୍କା ଏବଂ ଥାର୍ଡ଼ ଇୟର୍ରେ ମଧ୍ୟ ଆପଣଙ୍କୁ 36,000 ଟଙ୍କା କୋର୍ସ ଫି ପଡ଼ିବ। ଏଇଭଳି PBBC ଯେଉଁମାନେ କରିବେ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କରିବେ, ଫାର୍ଷ୍ଟ ଇୟର୍ରେ 14,650 ଟଙ୍କା, ସେକେଣ୍ଡ ଇୟର୍ରେ 14,000 ଟଙ୍କା ଏବଂ ପ୍ରାଇଭେଟ୍ରେ ଯେଉଁମାନେ କରିବେ, ଫାର୍ଷ୍ଟ ଇୟର୍ରେ 42,000 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ ମଧ୍ୟ 42,000 ଟଙ୍କା ରହିବ। ଏଇଟା ଯେହେତୁ ଆପଣଙ୍କର ମାର୍କ ବେସିସ୍ରେ ଅଛନ୍ତି, ଯେଉଁମାନଙ୍କର ବହୁତ ଭଲ ମାର୍କ ଅଛି, ସେମାନେ ନିହାତି ଗଭର୍ଣ୍ଣମେଣ୍ଟରେ ପାଇଯିବେ, କାହିଁକିନା 1500ଟା ସିଟ୍ ଅଛି, ବହୁତ ଅଧିକ ସିଟ୍ ଅଛି, ଆପଣ ଆରାମସେ ପାଇଯିବେ। ଗଭର୍ଣ୍ଣମେଣ୍ଟରେ ପାଇଲେ ଆପଣଙ୍କୁ ଟିକେ କମ୍ ଖର୍ଚ୍ଚ ନିହାତି ହେବ, ପ୍ରାଇଭେଟ୍ରେ କଲେ ଆପଣଙ୍କୁ ଅଧିକ ହିଁ ଲାଗିବ। ସେଇଭଳି BSc, basic BSc ଯେଉଁମାନେ କରିବେ, ଫାର୍ଷ୍ଟ ଇୟର୍ରେ ସେମାନଙ୍କୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟରେ ମିଳିଲେ 19,450 ଟଙ୍କା, ସେକେଣ୍ଡ ଇୟର୍ରେ 18,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଥାର୍ଡ଼ ଇୟର୍ରେ 18,000 ଟଙ୍କା ଏବଂ ଫାଇନାଲ୍ ଇୟର୍ରେ ମଧ୍ୟ 18,000 ଟଙ୍କା କରିବା। ବେସିକ୍ BScଟା 4 ବର୍ଷର କୋର୍ସ। ଯଦି ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ତାହେଲେ ପ୍ରଥମେ 19,450, 18,000, 18,000, 18,000 ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେମିତି ଯଦି ବେସିକ୍ BScଟା ଆପଣ ପ୍ରାଇଭେଟ୍ରେ କରୁଛନ୍ତି, ପ୍ରଥମେ 42,300 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ସେକେଣ୍ଡ ଇୟର୍ରେ ବି 42,000, ଥାର୍ଡ଼ ଇୟର୍ରେ 42,000 ଏବଂ ଫାଇନାଲ୍ ଇୟର୍ରେ ମଧ୍ୟ 42,000 ଅଛି। ଏହାକୁ ମଧ୍ୟ ମୁଁ ଯେହେତୁ ଏଇଟା ଗୋଟେ PDF ଅଛି, ମୁଁ ୟାକୁ ଦେଇଦେବି, ଆପଣ ସେଇଠି ଦେଖିପାରିବେ। ଏଇଭଳି ଭାବରେ ଯଦି ହଷ୍ଟେଲରେ ରହିବେ, ହଷ୍ଟେଲଟା ଆପଣ ଯେବେ ଆପଣ ସିଲେକ୍ସନ୍ କରିବେ, ଆପଣ ଫିଲ୍ କରିବେ, ସେତେବେଳକୁ ଆପଣଙ୍କ ହଷ୍ଟେଲ ଫି ମଧ୍ୟ ସାଇଡ଼୍ରେ ଦେଖାଯିବ। ଏଇଟା କେବଳ କୋର୍ସ ଫି ଅଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି ନର୍ସିଂ କରିବା ପାଇଁ, ସେମାନେ ଟାଇମ୍ ୱେଷ୍ଟ ନ କରିକି 13 ତାରିଖ ପୂର୍ବରୁ ହିଁ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ଡିଟେଲ୍ସ ଜାଣିବା ପାଇଁ ହେଲେ ମୁଁ PDFଟା ଦେଉଛି, ସେ PDFରୁ ଦେଖିକି ଆପଣ କ୍ଲିଅର୍ ହେଇଯିବେ ଏବଂ କିଛି ଡାଉଟ୍ ହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଏଇଠି ସବୁକିଛି ଅଛି, ଲିଷ୍ଟର ନାଁ, ନୋଡ଼ାଲ ସେଣ୍ଟରର ନାଁ ଗୁଡ଼ାକ ମଧ୍ୟ ଅଛି, ଟ୍ରେନିଂ ସେଣ୍ଟର କ'ଣ କ'ଣ ଟ୍ରେନିଂ ସେଣ୍ଟର ବାଲେଶ୍ୱର, ବଲାଙ୍ଗୀର, ବାରିପଦା, ଭବାନୀପାଟଣା, ବ୍ରହ୍ମପୁର, ଏଇଭଳି ଭାବରେ 21ଟା ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି। ବାକି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ର ବି ଅଛି। ସେଇଭଳି ଭାବରେ ଆପଣ ସବୁ ଦେଖିକି ଅଣ୍ଡରଟେକିଂ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ, ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ସାର୍ଟିଫିକେଟ୍ ହେବ, ସେସବୁ ଏଇ ଫର୍ମାଟ୍ରେ ହିଁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଆପଣ ମନ ଇଚ୍ଛା କିଛି ବାହାର କରିପାରିବେ ନାହିଁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.